ବର୍ତ୍ତମାନ ସମଗ୍ର ବିଶ୍ୱକୁ ନିଜ କବ୍ଜା କରିନେଇଛି ମହାମାରୀ କରୋନା। ଭାରତରେ ବି ଏହାର କାୟା ବିସ୍ତାର ହୋଇ ଚାଲିଛି। ତେବେ ଓଡ଼ିଶାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 12 ମାସରେ 13 ପର୍ବ ପଡ଼ିଥାଏ। ଚଳିତ ଥର ମହାମାରୀ କରୋନାର ପ୍ରଭାବ ଜଗନ୍ନାଥଙ୍କ ଅନେକ ପରମ୍ପରା ଉପରେ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ଏବେ ଏହି କରୋନା ପାଇଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆୟୋଜନ ହେବା ନହେବା ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ କରୋନା ଏପରି ଏକ ଭାଇରସ, ଯାହାର ସଂକ୍ରମଣ ରୋକିବାକୁ ଏକମାତ୍ର ଉପାୟ ହେଉଛି ସାମାଜିକ ଦୂରତା ବଜାୟ ରଖିବା। ଏହାକୁ ନେଇ ଏବେ ଅନେକ ଦ୍ୱନ୍ଦ୍ୱ ଆରମ୍ଭ ହୋଇଯାଇଛି ଆଉ ଅନିଶ୍ଚିତତା ଭିତରେ ରହିଛି ଘୋଷଯାତ୍ରା। ଯେତେବେଳେ ମୁସଲମାନଙ୍କ ଦ୍ୱାରା ଶ୍ରୀମନ୍ଦିର ଉପରକୁ ଆକ୍ରମଣ ହୋଇଥିଲା, ସେତେବେଳେ 1736 ମସିହାରେ ପ୍ରଥମ ଥର ପାଇଁ ରଥଯାତ୍ରା ବନ୍ଦ ହୋଇଥିଲା। ତା ପରଠାରୁ ଆଜି ଯାଏଁ, ଅର୍ଥାତ୍ 284 ବର୍ଷ ଧରି ଇତିହାସରେ ରଥଯାତ୍ରା କେବେ ବି ବନ୍ଦ ହୋଇନାହିଁ। ଅନ୍ୟପଟେ ରଥଯାତ୍ରା ଥରେ ବନ୍ଦ ହେଲେ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଦେଶରେ ମହାମାରୀ ଯୁଦ୍ଧ ଭଳି ସ୍ଥିତି ଲାଗି ରହିବ ବୋଲି ଶ୍ରୀମନ୍ଦିର ସେବକ ମତ ଦେଇଛନ୍ତି।
ଜଗନ୍ନାଥ ମହାପ୍ରଭୁଙ୍କର ଏହି ସେବକର ଆପଣମାନଙ୍କୁ ପ୍ରଣାମ ଓ ଅଭିନନ୍ଦନ। ବନ୍ଧୁ, ବର୍ତ୍ତମାନ ସମୟରେ କୋଭିଡ-19 କରୋନା ଏକ ମହାମାରୀ ରୋଗ, ଯିଏକି ସାରା ବିଶ୍ୱକୁ କବଳିତ କରି ରଖିଅଛି ଏବଂ ଯାହାଦ୍ୱାରା କି ବହୁତ ମାନବ ସମାଜର ଆମର କ୍ଷତି ଘଟୁଛି। ସେ ମାନବ ସମାଜକୁ ସୁରକ୍ଷା ଦେବା ପାଇଁ ସାରା ବିଶ୍ୱରେ ମଧ୍ୟ ବହୁତ ନୀତି ନିୟମ ପାଳନ କରାଯାଉଅଛି। ଆମ୍ଭର ମଧ୍ୟ ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ମହୋଦୟ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଲକଡାଉନ ଏବଂ ସ୍ୱାସ୍ଥ୍ୟ ସୁରକ୍ଷାକୁ ପାଇଁ ବ୍ୟବସ୍ଥା କରିଅଛନ୍ତି, ସେହି ବ୍ୟବସ୍ଥାକୁ ଆମ୍ଭେ ପ୍ରାୟ ଏକ ମାସ ହେବ ନିଷ୍ଠାର ସହିତ ପାଳନ କରି ଆସୁଅଛୁ। ଏବଂ ଆମ ମାନବ ସମାଜ ମଧ୍ୟ ତାକୁ ପାଳନ କରିବା କର୍ତ୍ତବ୍ୟ। ମାନବ ସମାଜର ସୁରକ୍ଷା ହେଲେ ସବୁକିଛି ସୁରକ୍ଷା ହୋଇପାରିବ। ସେଥିପାଇଁ ଆମେ ସମସ୍ତେ ପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ସସମ୍ମାନ ଦେବା ଆମ ନାଗରିକମାନଙ୍କ କର୍ତ୍ତବ୍ୟ। ଦ୍ୱିତୀୟ କଥା ହେଲା, ଆଜି କରୋନା 19ର ପ୍ରଭାବ ଯାହାର ନିର୍ଦ୍ଦେଶରେ ହୋଇଛି, ଯାହାର ସୃଷ୍ଟି ହେଉଛି ଖେଳଘର, ସେଇ ମହାପ୍ରଭୁଙ୍କର କିଛି କ୍ରୋଧ ରହୁଛି, ଯାହାର ପ୍ରଭାବ ହିଁ ଆମ ଦେଶ ଉପରେ ପଡ଼ୁଛି ବୋଲି ଏହି ସେବକ ଅନୁଭବ କରୁଛି। 2015 ମସିହା ଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ପ୍ରାକୃତିକ ଦୁର୍ବିପାକଠୁ ଆରମ୍ଭ କରି ବହୁତ କିଛି ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିଲାଣି। ତେଣୁକରି ଆଜି ସେଇଭଳି ମହାପ୍ରଭୁଙ୍କୁ ସମସ୍ତ ଦେଶବାସୀଙ୍କର, ମାନବ ସମାଜର ସମ୍ମାନ ଦେବା ନିହାତି କର୍ତ୍ତବ୍ୟ। ସେଇଭଳି ମହାପ୍ରଭୁଙ୍କର ଆଗାମୀ ଜୁନ 24 ତାରିଖ ଦିନ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସେଇ ରଥଯାତ୍ରାକୁ କେଉଁଭଳି ଭାବେ ଆମେ ପାଳନ କରିବା, ଯେଉଁଥିରେ କି ଆମ ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁପରି ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଯେଉଁପରି ନୀତି ନିୟମ, ତାକୁ ପାଳନ କରି ମଧ୍ୟ କରିହେବ, ସେଇଭଳି ବ୍ୟବସ୍ଥାକୁ ଆମେ ଲକ୍ଷ୍ୟ ରଖି ଆମ୍ଭେ ଏକ ମାର୍ଗଦର୍ଶିକା ପ୍ରସ୍ତୁତ କରୁଛୁ। ସେଥିରେ ଆମେ ସମସ୍ତଙ୍କର ମଧ୍ୟ ମତାମତ ନେଇଛୁ। ଆମ ସେବାୟତ, ଜନସାଧାରଣ, ଭକ୍ତ, ଆଡ଼ଭୋକେଟ୍, ଜଜ୍, ଓକିଲ, ଡକ୍ଟର, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜ ଏବଂ ସମସ୍ତ ବୁଦ୍ଧିଜୀବୀ, ବିଶେଷ କରି ଡକ୍ଟର ବନ୍ଧୁମାନଙ୍କର ମଧ୍ୟ ପରାମର୍ଶ ନେଇ ଆମେ ଏକ ମାର୍ଗଦର୍ଶିକା ପ୍ରସ୍ତୁତ କରି ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ପ୍ରଶାସକ ମହୋଦୟ, ଗଜପତି ମହୋଦୟ, ଶଙ୍କରାଚାର୍ଯ୍ୟ ମହୋଦୟ ଏବଂ ଆଇନ ମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ସମସ୍ତଙ୍କ ନିକଟକୁ ଆମେ ଚିଠି ପ୍ରେରିତ କରିଛୁ ଏବଂ ଆପଣମାନଙ୍କୁ ମଧ୍ୟ, ବିଶେଷ କରି ଭକ୍ତମାନଙ୍କୁ ମଧ୍ୟ ଏହି ଟେଲିଭିଜନ ମାଧ୍ୟମରେ ନିବେଦନ କରୁଛି, ଆପଣମାନେ ମଧ୍ୟ ଆପଣଙ୍କ ମହାପ୍ରଭୁ ପାଇଁ ଚିନ୍ତା କରନ୍ତୁ। କାରଣ ଯାହା ବି ଶାସ୍ତ୍ର ବିଧିବିଧାନ ଲେଖିଛି, ଶ୍ରୀମନ୍ଦିରର ସମସ୍ତ ନୀତି ନିୟମ ନୀଳାଦ୍ରି ମହୋଦୟ ଦ୍ୱାରା ପରିଚାଳିତ। ନୀଳାଦ୍ରି ମହୋଦୟକୁ ଅନୁଧ୍ୟାନ କରୁଥିଲି। ନୀଳାଦ୍ରି ମହୋଦୟର ଅନୁଧ୍ୟାନ କଲା ଭିତରେ ମୁଁ ଏହା ହିଁ ପାଇଲି, ନୀଳାଦ୍ରି ମହୋଦୟର ଅଷ୍ଟମ ଅଧ୍ୟାୟ 59 ଓ 62 ଶ୍ଲୋକ ଅନୁଯାୟୀ ପୂର୍ବରୁ ନିରୂପିତ ହୋଇଥିବା ବିଧିବିଧାନକୁ ଯଦି ବିଧିବଦ୍ଧ ଭାବେ ପାଳନ କରାନଯାଏ, ତେବେ ମହାବିଷ୍ଣୁ ଜଗନ୍ନାଥ କ୍ରୋଧଯୁକ୍ତ ହୋଇଥାନ୍ତି ଏବଂ ରାଜା, ମନ୍ତ୍ରୀ, ରାଜାଙ୍କ ପ୍ରତିନିଧି, ପୂଜକ ସମସ୍ତ ନାଶ ଯାଇ ଘୋର ନରକରେ ପଡ଼ନ୍ତି। ଦେଶ ତଥା ରାଜ୍ୟର ଘୋର ଅମଙ୍ଗଳ ହୁଏ। ସେହିଭଳି ଭାବେ ନୀଳାଦ୍ରି ମହୋଦୟ 16 ଅଧ୍ୟାୟ 79, 78 ଏବଂ 79 ଶ୍ଲୋକ ଅନୁଯାୟୀ ଶ୍ରୀମନ୍ଦିରରେ 10 ବର୍ଷ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥଙ୍କୁ ଅର୍ଚ୍ଚନା କରିବା ପାଇଁ କରିବା ଯାହା, ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟରେ ନବଦିନ ଶ୍ରୀ ଜଗନ୍ନାଥଙ୍କୁ ଅର୍ଚ୍ଚନା କରିବା ତାହା, ସେଇଭଳି ଫଳ ପ୍ରାପ୍ତି ହୁଏ। ରଥଯାତ୍ରା ଥରେ ବନ୍ଦ ହେଲେ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଦେଶରେ ମହାମାରୀ, ଯୁଦ୍ଧ ସ୍ଥିତି ଆଦି ଲାଗି ରହିବ, ଏହା ହିଁ ସେବକ ଅନୁଭବ କରୁଛି। ତେଣୁକରି ଆମ୍ଭେ ଯେଉଁ ମାର୍ଗଦର୍ଶିକା ଦେଇଛୁ, ତାକୁ ମଧ୍ୟ ଆପଣ ଜନସାଧାରଣ ମଧ୍ୟ ବିଚାର କରନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ବିଚାର କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରନ୍ତୁ ଏବଂ ବିଶେଷ କରି ମନ୍ଦିରର ପରିଚାଳନା କମିଟି ସଦସ୍ୟମାନେ ଏବଂ ଆମ ମୁଖ୍ୟ ପ୍ରଶାସକ ମହୋଦୟ, ଗଜପତି ମହାରାଜ ମହୋଦୟ, ଶଙ୍କରାଚାର୍ଯ୍ୟ ମହୋଦୟ, ସମସ୍ତଙ୍କୁ ମୋର ବିନମ୍ର ନିବେଦନ ରହୁଛି, ଆପଣ ପ୍ରଭୁ ଜଗନ୍ନାଥଙ୍କ ନୀତିକି କେମିତି ସୁନ୍ଦର ରୂପେ ପରିଚାଳନା କରିବା ପାଇଁ ଆଗ ବଢ଼ାନ୍ତୁ ଏବଂ ଭକ୍ତ ସମାଜକୁ ମଧ୍ୟ ଆହ୍ୱାନ କରନ୍ତୁ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତି, ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ନମସ୍କାର।
ପୁରୀରୁ ରାକେଶ କୁମାର ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।